ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଭାତରେ ଗୋଳେଇ ଖାଇବା ପାଇଁ ଏକ ପାଉଡ଼ର ବନେଇବା, ଯାହାକୁ ତାମିଲ ତେଲୁଗୁରେ ଅଲଗା ମଧ୍ୟ କୁହନ୍ତି। ଦେଖନ୍ତୁ, ମୁଁ ଚିନାବାଦାମ ନେଲି, ବିରି ଡାଲି ନେଲି ଆଉ ଚଣା ଡାଲି ନେଲି, ମେଥି ନେଇଛି। ଆପଣମାନେ ମେଥି ନେବେ ନାହିଁ, ମେଥି ଦେହ ପାଇଁ ଭଲ, କିନ୍ତୁ ପିତା ଲାଗିଲା, ତେଣୁ ଆପଣମାନେ ନେବେ ନାହିଁ। ତା ବଦଳରେ ଆପଣମାନେ ଧଳା ରାଶି ନେଇପାରିବେ। ତା ସହିତ ଶୁଖିଲା ଲଙ୍କା, କଦୁକସ କରିଥିବା ନଡ଼ିଆ ଆଉ ଭୃସଙ୍ଗ ପତ୍ର, ଯାହାକୁ କଡ଼ିପତା କୁହାଯାଏ। ପ୍ରଥମେ ମୁଁ ଗ୍ୟାସ୍ ଲଗାଇ ଏକ ସଫା ଧୁଆ କରେଇ ବସେଇଦେଲି। ଏବେ ସେଥିରେ ଆମେ ବାଦାମ ଆଉ ଉରଡ଼ ଡାଲି ବା ବିରି ଡାଲି ଆଉ ଚଣା ଡାଲିକୁ ଭଲ ଭାବେ ଭାଜିଦେବା। ଯେହେତୁ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା, ତେଣୁ ପ୍ରଥମେ ଆକୁ ଆମେ ଭାଜି ନେବା। ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେଲେ ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଭଲ ଭାବେ ଭାଜି ହୋଇଗଲା। ତାକୁ ମୁଁ ଗୋଟିଏ ପ୍ଲେଟ୍ରେ ବାହାର କରିଦେଲି, ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତା ସହିତ ବାଦାମର ଚୋପା ଆପଣମାନେ ଛଡ଼ାଇ ଦେବେ। କରେଇରେ ଅଳ୍ପ ଟିକେ ତେଲ ନେଲି। ଏବେ ଏଇସବୁ ଜିନିଷ ଗୁଡ଼ିକୁ, ଯେମିତିକି ମେଥି ନେଲି, କିନ୍ତୁ ଆପଣମାନେ ମେଥି ନେବେ ନାହିଁ। ମେଥି ଦେହ ପାଇଁ ଭଲ, ଚାହିଁଲେ ନେବେ, କିନ୍ତୁ ନେବେ ନାହିଁ, ପିତା ଲାଗୁଛି। ମେଥି ବଦଳରେ ଆପଣମାନେ ଆଉ ଅଲଗା ଜିନିଷ ନେବେ, ଆପଣମାନଙ୍କୁ ପସନ୍ଦ ଲାଗୁଥିବା ଜିନିଷ, କିଛି ମସଲା ଜାତୀୟ ଜିନିଷ ନେଇପାରିବେ, ନଚେତ୍ ରାଶି ମଧ୍ୟ ନେଇପାରିବେ। ଆପଣମାନଙ୍କ ପସନ୍ଦ ଅନୁସାରେ ଲଙ୍କା ଆଉ ଲୁଣ ଟେଷ୍ଟ ଅନୁସାରେ ପକାଇବେ। ଦେଖନ୍ତୁ, ଏବେ ସବୁଗୁଡ଼ିକ ଭାଜିଗଲା। ଏବେ ମୁଁ ଶୁଖିଲା ଯେଉଁ ନଡ଼ିଆ ଥିଲା ଆଉ ଭୃସୁଙ୍ଗା ପତ୍ର ବା କଡ଼ିପତ୍ର ଥିଲା, ତାକୁ ମୁଁ ପକାଇଦେଲି, ଭାଜିଦେଲି। ଆପଣମାନେ ଚାହିଁଲେ କଞ୍ଚା ନଡ଼ିଆ ମଧ୍ୟ ନେଇପାରିବେ, କିନ୍ତୁ ଏହା ଯେହେତୁ ଶୁଖିଲା ନଡ଼ିଆରେ ତିଆରି ହୁଏ, ତେଣୁ ମୁଁ ଶୁଖିଲା ନଡ଼ିଆ ନେଲି। ଆକୁ ଟିକେ ଭଲ ଭାବେ ଭାଜିଦେବା। ସବୁ ଜିନିଷ ଗୁଡ଼ିକ ଅଧିକ ଭାଜିବେ ନାହିଁ, ଭାଜିଦେଲେ ପିତା ଲାଗିବ। ଆପଣ ଏହି ସମୟରେ ଚାହିଁଲେ ଆଉ ଲୁଣ ଆଉ ଲଙ୍କାଗୁଣ୍ଡ ପକାଇବେ। ମୋର ମନେ ନଥିଲା, ମୁଁ ପଛରେ ପକାଇଛି। ଦେଖନ୍ତୁ, ତାକୁ ଥଣ୍ଡା ହେବା ପାଇଁ ସମସ୍ତ ଜିନିଷ ଛାଡ଼ିଦେଇ ବାଦାମର ଚୋପା ଛଡ଼େଇଦେଲି ଆଉ ସମସ୍ତ ଜିନିଷ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର କରିଦେଲି। ଏବେ ଆମର କୋକୋନଟ୍ ପୁଡ଼ି ବନିଗଲା। ଆପଣମାନେ ଚାହିଁଲେ ଏହାକୁ ଘରେ ତିଆରି କରିପାରିବେ, ଦୋସା ନଚେତ୍ ଭାତ। ଏହା ତ ଭାତ ପାଇଁ ତିଆରି ହୁଏ, କିନ୍ତୁ ଆପଣମାନେ ଚାହିଁଲେ ଅଲଗା ଜଳଖିଆରେ ମଧ୍ୟ ଆକୁ ଖାଇପାରିବେ। ଦେହ ପାଇଁ ମଧ୍ୟ ଭଲ, ପାଟିକୁ ମଧ୍ୟ ସ୍ୱାଦିଷ୍ଟ ଲାଗେ। କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।